ନମସ୍କାର ଦର୍ଶକ ବନ୍ଧୁ, ଆଜି 30 ଏପ୍ରିଲ 2026 ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନକରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲକି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1 ଉପରକୁ। ପୁଣି ବଙ୍ଗରେ ହେବ କି ଟିଏମସି ସରକାର? ବୁଧବାର ଆସିଛି ବୁଥ ବାହୁଡ଼ା ମତ। ଅନେକ ସର୍ଭେ ସଂସ୍ଥା ପକ୍ଷରୁ ପ୍ରକାଶ କରାଯାଇଛି କି ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। 150 160 ଆସନରେ ବିଜେପି ଜିତିବା ନେଇ ପ୍ରକାଶ କରାଯାଇଛି। କିନ୍ତୁ ଦୁଇଟି ସର୍ଭେ ସଂସ୍ଥା ଟିଏମସି ସପକ୍ଷରେ ମତ ଦେଇଛନ୍ତି, ଯାହାକି ମମତାଙ୍କ ପାଇଁ ଖୁସି ଖବର ଆଣିଦେଇଛି। ପିପୁଲ ପୋଲ୍ ମମତାଙ୍କ ସପକ୍ଷରେ ନିର୍ବାଚନୀ ଫଳାଫଳ ଯିବା ନେଇକି ରିପୋର୍ଟ ପ୍ରକାଶ କରିଛି। ଟିଏମସି 177 ଆଉ 187 ଆସନରେ ଜିତିବା ନେଇକି ପୂର୍ବାନୁମାନ କରିଛି। ଏହା କେବଳ ମମତାଙ୍କର ବିଜୟ ସଂଖ୍ୟା ନୁହେଁ, ବରଂ 15 ବର୍ଷ ସରକାରଙ୍କ ଲୋକାଭିମୁଖ କାର୍ଯ୍ୟକୁ ଦର୍ଶାଉଥିବା ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟ ଜନମତ ସର୍ଭେ ମଧ୍ୟ ଟିଏମସିକୁ ବହୁମତ ଦେବ ବୋଲିକି ପୂର୍ବାନୁମାନ କରିଛି। ଟିଏମସି 195ରୁ 205 ଆସନ ମଧ୍ୟରେ ବିଜୟୀ ହେବାର ଆକଳନ କରିଛି, ଯେତେବେଳେ ବିଜେପି 80ରୁ 90 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ କଂଗ୍ରେସ 1ରୁ 3ଟି ଆସନ ଓ ବାମପନ୍ଥୀ ଦଳ 0ରୁ 1 ଆସନ ଜିତିବାର ଆକଳନ କରିଛି। ମାତ୍ର ଅଧିକାଂଶ ସର୍ଭେ ରିପୋର୍ଟରେ ବିଜେପି ସପକ୍ଷରେ ଯାଇଛି, ଯେଉଁଥିରୁ ଅନୁମାନ କରାଯାଉଛି କି ରାଜ୍ୟରେ ବିଜେପି ଉପରେ ଲୋକଙ୍କର ଭରସା ଓ ବିଶ୍ୱାସ ଲାଗିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଓଡ଼ିଆ ଓ ଇଂରାଜୀରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ଓ ମଧ୍ୟମ ଓ ରାଜ୍ୟର ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ତେବେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ସଚିବଙ୍କର ଅନୁମତି ଅପେକ୍ଷା କରାଯାଇଛି। ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଲେ ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମେ ମାସ 1 ତାରିଖ ଓ 3 ତାରିଖରେ ଛୁଟି ହେତୁ ପ୍ରଥମ ସପ୍ତାହରେ ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲିକି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ପୂର୍ବ ବର୍ଷ ଭଳି କି ଏକାସାଙ୍ଗେ ମାଟ୍ରିକ, ମଧ୍ୟମ ଓ ରାଜ୍ୟର ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରୋଲ ନମ୍ବର ଜରିଆରେ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ଥର ରାଜ୍ୟରେ ମୋଟ 3082ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 5,61,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। 10 ବର୍ଷ ପରେ କେରଳରେ କ୍ଷମତା ପରିବର୍ତ୍ତନ ସଂକେତ। କେରଳରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ଓଲଟାଇ ଦେଇଛି। ଏହା ଆମେ କହୁନାହୁଁ, ବରଂ ସାମ୍ପ୍ରତିକ ଏକ୍ଜିଟ୍ ପୋଲ୍ ତଥ୍ୟ ଦ୍ୱାରା ଜଣାପଡ଼ିଛି। ଚାଣକ୍ୟ ଷ୍ଟ୍ରାଟେଜି ଏବଂ ମ୍ୟାଟ୍ରିରାଇଜ୍ ଦ୍ୱାରା କରାଯାଇଥିବା ସର୍ଭେଗୁଡ଼ିକ ୟୁଡିଏଫ୍ କିମ୍ବା କଂଗ୍ରେସର ମେଣ୍ଟ ସରକାରଙ୍କ ପୁନରାବୃତ୍ତି ସୂଚିତ କରୁଛି। ଏହାର ଅର୍ଥ ହେଉଛି, ବାମ ମୋର୍ଚ୍ଚା ଏଥରକ ହ୍ୟାଟ୍ରିକ୍ ସ୍କୋର କରିବାର ସମ୍ଭାବନା କମ୍। ଚାଣକ୍ୟ ଷ୍ଟ୍ରାଟେଜିର ଏକ୍ଜିଟ୍ ପୋଲ୍ ତଥ୍ୟ ଅନୁଯାୟୀ କି କଂଗ୍ରେସ ମେଣ୍ଟ 72ରୁ 80 ଆସନ ମଧ୍ୟରେ ଜିତିବ ବୋଲି ଆକଳନ କରିଛି। ବାମପନ୍ଥୀ 58ରୁ 60 ଆସନ ମଧ୍ୟରେ ଜିତିବ ବୋଲି ଆକଳନ କରିଛି ଓ ଅନ୍ୟମାନେ 3ରୁ 7 ଆସନ ମଧ୍ୟରେ ଜିତିବ ବୋଲି ଆକଳନ କରାଯାଇଛି। ମାଟ୍ରିରାଇଜ୍ ସର୍ଭେ ଅନୁଯାୟୀ ବାମପନ୍ଥୀ 60ରୁ 65 ଆସନ ଜିତିବ ବୋଲି ଆକଳନ କରାଯାଇଛି, ଯେତେବେଳେ କଂଗ୍ରେସ ମେଣ୍ଟ 70ରୁ 75 ଆସନ ମଧ୍ୟରେ ଜିତିବ ବୋଲି ଆକଳନ କରାଯାଇଛି। ତଥାପି ଉଭୟ ଏକ୍ଜିଟ୍ ପୋଲ୍ର ଫଳାଫଳ ଏକା ପାଖାପାଖିଆ ନୁହେଁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ବେଙ୍ଗଲରେ କ୍ଷମତାକୁ ଆସିପାରେ ବିଜେପି। ସବୁଠାରୁ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ରାଜନୈତିକ ରଣନୈତିକ ପଶ୍ଚିମବଙ୍ଗର ମତଦାନ ଶେଷ ହୋଇଛି। ଏକ୍ଜିଟ୍ ପୋଲ୍ ସୂଚାଇ ଦେଇଛି ଯେ ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗର ଦୁର୍ଗ ଭାଙ୍ଗିବା ପାଇଁ ବିଜେପିର ନିରନ୍ତର ପ୍ରୟାସ ଶେଷରେ ସଫଳ ହୋଇଛି। ପଶ୍ଚିମବଙ୍ଗ ପାଇଁ ଏକ୍ଜିଟ୍ ଆକ୍ସିସ୍ ପାଇଁ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ତଥ୍ୟ ଗୁରୁବାର ପ୍ରକାଶ ପାଇବ। ଅନ୍ୟ ଛଅ ସର୍ଭେକାରୀ ସେମାନଙ୍କର ସଂଖ୍ୟା ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଚାରିଜଣ କହିଛନ୍ତି ଯେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବାକୁ ଯାଉଛି। ପିଏମ୍ଆର୍କ୍ୟୁର ଆକଳନ ଅନୁସାରେ ବିଜେପି 150ରୁ 175 ସିଟ୍ ମିଳିପାରେ। ସେହିଭଳି ପିପୁଲ ପୋଲ୍ ସର୍ଭେ ଅନୁସାରେ ଟିଏମସିକୁ 117ରୁ 187 ଓ ବିଜେପିକୁ 95ରୁ 110 ଏବଂ ଅନ୍ୟମାନଙ୍କୁ ମିଳିପାରିବ ଗୋଟେ ଚାରିରୁ ଆସନ। ଅନ୍ୟପଟେ ଏମ୍ଏଟିଆର୍ଆଇଜେର ଆକଳନ କହୁଛି ଯେ ଟିଏମସି 125ରୁ 140 ଆସନ ଜିତିପାରେ ଓ ବିଜେପି 146ରୁ 161 ଆସନ ଏବଂ ଅନ୍ୟମାନେ 6ରୁ 10ଟି ସିଟ୍ ହାତେଇ ପାରନ୍ତି। ସେହିଭଳି ଏଚ୍ଏନ୍ଏକେୱାଇର ଆକଳନ ଅନୁସାରେ ଟିଏମସି 130ରୁ 140 ଏବଂ ବିଜେପି 150ରୁ 160 ଓ ଅନ୍ୟମାନେ 6ରୁ 10ଟି ସିଟ୍ ହାତେଇ ପାରନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଅନିଲ ଅମ୍ବାନୀଙ୍କୁ ଇଡିର ଶକ୍ତ ଦରକାର, 3035 କୋଟିର ସମ୍ପତ୍ତି ଜବତ। ଶିଳ୍ପପତି ଅନିଲ ଅମ୍ବାନୀଙ୍କର ଅଡୁଆ ପୁଣି ବଢ଼ିବାରେ ଲାଗିଛି। ଅନିଲଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ମଙ୍ଗଳବାର ଦିନ ଇଡି ପକ୍ଷରୁ ଅନିଲ ଅମ୍ବାନୀ ଗ୍ରୁପର ପ୍ରାୟ 3034 .90 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଭାବରେ ଜବତ କରାଯାଇଛି। ଏହି ନୂତନ କାର୍ଯ୍ୟାନୁଷ୍ଠାନ ପରେ ରିଲାଏନ୍ସ ଅନିଲ ଗ୍ରୁପ ସହିତ ଜଡ଼ିତ ମାମଲାରେ ଜବତ ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ ବର୍ତ୍ତମାନ 19,344 କୋଟି ଟଙ୍କାରେ ପହଞ୍ଚିଛି। ପରିବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ, ମନି ଲଣ୍ଡରିଂ ପ୍ରତିରୋଧ ଅଧିନିୟମର ଧାରା 5 ଅନୁଯାୟୀ ଏହି ସମ୍ପତ୍ତି ଜବତ କରାଯାଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଗଠିତ ଏକ ବିଶେଷ ଅନୁସନ୍ଧାନକାରୀ ଦଳ ଏହି ମାମଲାରେ ଯାଞ୍ଚ କରୁଛନ୍ତି। ବ୍ୟାଙ୍କ ଋଣ ଏବଂ ସାଧାରଣ ଜନତାଙ୍କ ଅର୍ଥର ଅପବ୍ୟବହାର ତଥା ହେରଫେର ରୋକିବା ପାଇଁ କଠୋର ପଦକ୍ଷେପ ନିଆଯାଇଥିବାର କୁହାଯାଇଛି। ତେବେ ଏହିସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।